ଆଜିଠୁ ହକି ବିଶ୍ୱକପ୍ରେ ମହାଲଢ଼େଇ। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ବେଲଜିୟମ କାନାଡା। ସେପଟେ ଦ୍ୱିତୀୟ ମ୍ୟାଚ୍ରେ ଭାରତ ସାଉଥ ଆଫ୍ରିକା ଟକ୍କର। ଓପନିଂ ମ୍ୟାଚ୍ ଦେଖିବାକୁ ଉତ୍ସାହିତ ଦର୍ଶକ। କଟକ ବାରବାଟୀ ଷ୍ଟାଡିୟମରେ ବିଶ୍ୱକପ୍ ହକିର ଦ୍ୱିତୀୟ ଉଦ୍ଘାଟନ ଉତ୍ସବ। 5:30ରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ରେହମାନଙ୍କ ଯାଦୁ ଏବଂ ଭାଇଜାନଙ୍କ ଦବଙ୍ଗିରି। 2ଟା 30 ମିନିଟ୍ରୁ ଷ୍ଟାଡିୟମକୁ ପ୍ରବେଶ କରିବେ ଦର୍ଶକ। ଆଜି ମଧ୍ୟପ୍ରଦେଶ ଏବଂ ମିଜୋରାମ ବିଧାନସଭା ନିର୍ବାଚନ। 230 ଆସନ ପାଇଁ ସକାଳ 8ଟାରୁ ମତଦାନ ଜାରି। ନିର୍ବାଚନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଦୋକାନ ସହ ଜଳିଗଲେ ଯୁବକ। ଦୋକାନରେ ଶୋଇଥିବା ବେଳେ ନିଆଁ ଲାଗି ଜୀବନ୍ତ ଦଗ୍ଧ। ବଲାଙ୍ଗୀର ଟାଉନ ଥାନା ଲ କଲେଜ ନିକଟରେ ଅଘଟଣ। ପୂର୍ବ ଶତ୍ରୁତାରୁ ନିଆଁ ଲଗାଯାଇଥିବା ଅଭିଯୋଗ। 12 ଘଣ୍ଟିଆ ସୋହେଲା ବନ୍ଦ। ସୋହେଲାକୁ ସବଡିଭିଜନ ମାନ୍ୟତା ଦାବିରେ ସୋହେଲା ନାଗରିକ କମିଟି ପକ୍ଷରୁ ବନ୍ଦ ପାଳନ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ପ୍ରଭାବିତ। ଚୀନରେ ଭୟଙ୍କର ବିସ୍ଫୋରଣ। ଉତ୍ତର ଚୀନରେ ଏକ କେମିକାଲ ପ୍ଲାଣ୍ଟରେ ବିସ୍ଫୋରଣ ଘଟି 22 ମୃତ, 22 ଆହତ। 50ରୁ ଅଧିକ ଗାଡ଼ି ପୋଡ଼ି ପାଉଁଶ। କାରଣ ଅସ୍ପଷ୍ଟ, ଉଦ୍ଧାର କାର୍ଯ୍ୟ ଜାରି।